ଆଜି ପରବର୍ତ୍ତୀ ଖବରକୁ। ଅଧାରୁ ଅଧିକ ଜିଲ୍ଲାକୁ ଛୁଇଁଲା ମୌସୁମୀ। 2 ଦିନର ବ୍ୟବଧାନ ପରେ ପୁଣି ସକ୍ରିୟ ହୋଇଛି ମୌସୁମି ବାୟୁ। 12 ଜୁନରେ ଉତ୍ତର ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାକୁ ଅଗ୍ରସର ହୋଇଥିବା ବେଳେ ଆଜି 2 ଦିନର ବ୍ୟବଧାନ ପରେ ଆଜି 15 ଜୁନରେ ଓଡ଼ିଶାର ଆହୁରି କେତେକ ଜିଲ୍ଲାକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁକୁ ନେଇ ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ 12 ଜୁନରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଅଗ୍ରସର ହୋଇଥିବା ବେଳେ ମୌସୁମୀ ବାୟୁ ଆଜି 2 ଦିନର ବ୍ୟବଧାନ ପରେ ପୁଣି ଥରେ 15 ଜୁନରେ ଓଡ଼ିଶାର ଆହୁରି କେତେକ ଜିଲ୍ଲାକୁ ଅଗ୍ରସର ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି। ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଅଗ୍ରସର ହୋଇଥିଲା 12 ଜୁନରେ ଏବଂ 2 ଦିନର ବ୍ୟବଧାନ ପରେ ପୁଣି ମୌସୁମୀ ବାୟୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଉଥରେ ସକ୍ରିୟ ହୋଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅପଡେଟ୍ ଦିଆଯାଇଛି। ଏହା ଫଳରେ ରାଜ୍ୟରେ ବର୍ତ୍ତମାନ ସମୟରେ ଟିକେ ହାଲୁକା ପାଣିପାଗ ରହିଥିବା କଥା କୁହାଯାଉଛି ଏବଂ କିଛି କିଛି ସ୍ଥାନରେ ବର୍ଷାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ କାଳବୈଶାଖୀ ବର୍ଷା କଥା କୁହାଯାଉଛି, କିନ୍ତୁ ମୌସୁମୀ ବାୟୁ ଧୀରେ ଧୀରେ ଆଗକୁ ଯାଉଛି। 2 ଦିନର ବ୍ୟବଧାନ ପରେ ପୁଣି ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 12 ଜୁନରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଅଗ୍ରସର ହୋଇଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି 2 ଦିନର ବ୍ୟବଧାନ ପରେ ଅର୍ଥାତ୍ 15 ଜୁନରେ ଓଡ଼ିଶାର ଆହୁରି କେତେକ ଜିଲ୍ଲାକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଅଧାରୁ ଅଧିକ ଜିଲ୍ଲାକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ତାତିରୁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ଦେଖିବା ପାଇଁ ମିଳିଛି। ହୁଏତ କାଳବୈଶାଖୀ ବର୍ଷା ମଧ୍ୟ କୁହାଯାଉଛି ଯେ ଆହୁରି 7 ଦିନ ପର୍ଯ୍ୟନ୍ତ ରହିଛି, 21 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ରହିଛି। ତାରି ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେତେବେଳେ ଅଗ୍ରସର ହେଉଛି, କିଛି କିଛି ଜିଲ୍ଲାକୁ ଛୁଉଁଛି, ତାରି ଭିତରେ ଚିତ୍ର ସାମ୍ନାକୁ ଆସୁଛି ଯେ ତାପମାତ୍ରା ଟିକିଏ ସ୍ୱାଭାବିକ ଠାରୁ କମିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। 12 ଜୁନରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇଥିଲା। ଆଜି 15 ଜୁନର ଯାହା ଅପଡେଟ୍ ଆସି ପହଞ୍ଚୁଛି, ଆହୁରି କେତେକ ଜିଲ୍ଲାକୁ ଧୀରେ ଧୀରେ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2 ଦିନର ବ୍ୟବଧାନ ପରେ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେଇ ନେବା ସହଯୋଗୀ ନିରୁପମା ବେହେରା ମୋ ସହିତ ଯୋଡ଼ି ହେଉଛନ୍ତି। ନିରୁପମା, ଅଧାରୁ ଅଧିକ ଜିଲ୍ଲାକୁ ମୌସୁମୀ ବାୟୁ ଛୁଇଁଛି ଏବଂ 2 ଦିନ ଯେତେବେଳେ ମୌସୁମୀ ବାୟୁ ସକ୍ରିୟ ନଥିଲା, ବର୍ତ୍ତମାନ ସମୟରେ ସକ୍ରିୟ ହୋଇଛି ଏବଂ କେଉଁ କେଉଁ ଜିଲ୍ଲାକୁ ଛୁଇଁଛି ତାର କିଛି ଅପଡେଟ୍ ରହୁଛି?
ଦେଖନ୍ତୁ, ସାରା ରାଜ୍ୟକୁ ଧୀରେ ଧୀରେ ମୌସୁମୀ ଅଗ୍ରସର ହେଉଥିବା ବେଳେ ଅଧାରୁ ଅଧିକ ଓଡ଼ିଶାରେ ମୌସୁମୀ ବର୍ତ୍ତମାନ ସକ୍ରିୟ ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା ଅନୁଯାୟୀ ମୌସୁମୀ ସେତେ ଶକ୍ତିଶାଳୀ ନଥିବାରୁ ବର୍ଷା ଯଦିଓ ହେଉନାହିଁ, କିନ୍ତୁ ମୌସୁମୀ କରେଣ୍ଟ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି। ସାଧାରଣତଃ ମୌସୁମୀ ଋତୁରେ ମୌସୁମୀକୁ ଅଧିକ ସକ୍ରିୟ କରିବା ପାଇଁ ସାଙ୍ଗରେ କୌଣସି ସିଷ୍ଟମ ରହିଥାଏ, କିନ୍ତୁ ଚଳିତ ଥର ବଙ୍ଗୋପସାଗରରେ ବର୍ତ୍ତମାନ ସୁଦ୍ଧା କୌଣସି ସିଷ୍ଟମ ନଥିବାରୁ ସେତେଟା ଶକ୍ତିଶାଳୀ ହୋଇପାରୁନି ମୌସୁମୀ, ଯାହାର ପ୍ରଭାବରେ ବର୍ଷା ଆମେ ଯଦି କହିବା ସେତେଟା ଦେଖିବାକୁ ମିଳୁନାହିଁ, ବରଂ ଦିନରେ ଖରା ଗରମ ଗୁଳୁଗୁଳି ଲାଗି ରହିଛି। ଯଦିଓ ପୂର୍ବାପେକ୍ଷା ତାତି କମିଛି, କିନ୍ତୁ ଖରା ଗରମ ଗୁଳୁଗୁଳି ବର୍ତ୍ତମାନ ମଧ୍ୟ ଲାଗି ରହିଛି। ଅପରାହ୍ନରେ କାଳବୈଶାଖୀ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, କେଉଁଠି ବର୍ତ୍ତମାନ ମୌସୁମୀ ପହଞ୍ଚିଛି ଏବଂ କିଭଳି ସ୍ଥିତି ରହିଛି। ବର୍ତ୍ତମାନ ଯଦି ଆମେ ଦେଖିବା, ଆଜି ହେଉଛି 15 ତାରିଖ, ଜୁନ୍ 15 ତାରିଖରେ ବର୍ତ୍ତମାନ ମୌସୁମୀ ବର୍ତ୍ତମାନ ଅଧା ଓଡ଼ିଶା ହୋଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ପଶ୍ଚିମ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ କଥା ଯଦି କହିବା ତାକୁ ବାଦ ଦେଲେ ପ୍ରାୟ ସବୁଠି ଆଭ୍ୟନ୍ତରୀଣ ପଶ୍ଚିମର ଅଧା ଉତ୍ତର ଉପକୂଳକୁ ସମ୍ପୂର୍ଣ୍ଣ ଭାବରେ ଛୁଇଁଥିବା ବେଳେ ଦକ୍ଷିଣ ଉପକୂଳକୁ ପ୍ରବେଶ କରିଛି, ଅର୍ଥାତ୍ ଗଞ୍ଜାମ ଗଜପତି ଠାରୁ ଆରମ୍ଭ କରି ଖୋର୍ଦ୍ଧା, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ସହିତ ବୌଦ୍ଧ, ଅନୁଗୁଳ, ନୟାଗଡ଼ ସବୁଠି ମୌସୁମୀ ପ୍ରବେଶ କରିସାରିଛି। ଅର୍ଥାତ୍ ମୌସୁମୀ ଓଡ଼ିଶାକୁ ଧୀରେ ଧୀରେ କବଳିତ କରିବା ପାଇଁ ଆହୁରି 3ରୁ 4 ଦିନ ଲାଗିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେଣୁ ମୌସୁମୀ ଧୀରେ ଧୀରେ ଅଗ୍ରସର ହେବ, ସାରା ଓଡ଼ିଶାକୁ କବଳିତ କରିବ, ସେ ସୂଚନା ମଧ୍ୟ ବର୍ତ୍ତମାନ ରହିଛି। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଯଦି କହିବା ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ବିଶେଷ କରି କେବେ ପର୍ଯ୍ୟନ୍ତ ଲାଗି ରହିବ ଯଦି କହିବା କାଳବୈଶାଖୀ ବର୍ଷା, ଯାହା କୁହାଯାଉଛି 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ଘଡ଼ଘଡ଼ି, ବିଜୁଳି, ଝଡ଼ ପବନ ଏବଂ ବର୍ଷାର ସମ୍ଭାବନା ରହିଛି। ଏହାପରେ କ୍ରମଶଃ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ମୌସୁମୀ ଆହୁରି ଶକ୍ତିଶାଳୀ ହେବ। ମୌସୁମୀକୁ ଖୋରାକ ଯୋଗାଇବା ପାଇଁ ବଙ୍ଗୋପସାଗରରେ ହୁଏତ ସିଷ୍ଟମ ସୃଷ୍ଟିର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଜୁନ୍ ଶେଷ ଆଡ଼କୁ ଆଶା କରାଯାଉଛି ବଙ୍ଗୋପସାଗରରେ କିଛି ସିଷ୍ଟମ ଆସିବ, ଯାହା ମୌସୁମୀକୁ ଅଧିକ କ୍ରିୟାଶୀଳ ବା ଶକ୍ତିଶାଳୀ କରିବ, ଯାହାର ପ୍ରଭାବରେ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ତେଣୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦିନରେ ଖରା ଗରମ ଗୁଳୁଗୁଳି ସହିତ ଅପରାହ୍ନରେ କାଳବୈଶାଖୀ ଜନିତ।
ବର୍ଷା ହେବ। କାଳବୈଶାଖୀ ନେଇ ଅନେକ ସ୍ଥାନରେ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଥିବା ବେଳେ ଝଡ଼ ପବନ ନେଇ ମଧ୍ୟ ସତର୍କ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ 20 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, ଯାହାକୁ କି ମୌସୁମୀ ବର୍ଷା ବୋଲି କୁହାଯାଉଛି। ଯଦିଓ ବର୍ଷା ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ସେତେଟା ହେଇନାହିଁ, ମୌସୁମୀ ପ୍ରବେଶ କରିଥିଲେ ବି ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେତେ ଭଲ ଦେଖିବାକୁ ମିଳିନାହିଁ। କିନ୍ତୁ 20 ତାରିଖ ପ୍ରାୟ 21 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ମୌସୁମୀର ମଧ୍ୟ ସକ୍ରିୟତା ଦେଖିବାକୁ ମିଳିବ।
ନିହାତି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। କାଳବୈଶାଖୀ ବର୍ଷା ଯଦିଓ 21 ତାରିଖ, 19 କିମ୍ବା 20 ତାରିଖ ପର୍ଯ୍ୟନ୍ତ ରହୁଛି ଏବଂ ଦିନବେଳାର ତାପମାତ୍ରା ସମାନ ଯେମିତି ଭାବେ ବର୍ତ୍ତମାନ ରହିଛି ସେଇଭଳି ତାପମାତ୍ରା ରହିବ ଏବଂ ଅପରାହ୍ନରେ କାଳବୈଶାଖୀ ବର୍ଷା ମଧ୍ୟ ଅନୁଭବ ହେବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ବେହେରା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ କାଳବୈଶାଖୀ ବର୍ଷା ରାଜ୍ୟରେ ଜାରି ରହିଛି, ତା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧାରୁ ଅଧିକ ଜିଲ୍ଲାକୁ ଛୁଇଁଥିବା ନେଇ ବର୍ତ୍ତମାନ ସମୟରେ ଅପଡେଟ୍ ଆସିଛି। 2 ଦିନର ବ୍ୟବଧାନ ପରେ ପୁଣି ସକ୍ରିୟ ହୋଇଛି ମୌସୁମୀ ବାୟୁ।